ସକାଳ 9ଟାରେ ଯେତେବେଳେ 8:45 ମୁଁ ଟିକେ ପହଞ୍ଚିଲି, ମୋତେ କହିଲେ ଯେ ଗ୍ୟାଷ୍ଟ୍ରିକ୍ର ଗୋଟେ ପ୍ରଫେସର ଆସିବେ, ଦେବାଶିଷ ମିଶ୍ର, ଭୁବନେଶ୍ୱରରୁ। ମୁଁ ଜାଣିନି ଯେ ସେଠି ରହୁନାହାନ୍ତି ବୋଲି। ସେ ଗୋଟେ ଘଣ୍ଟେ 2 ଘଣ୍ଟା ପାଇଁ ଆସନ୍ତି ମୁଁ ଜାଣିଛି। ଭାବିଲି ଆଜି ଆସିଥିବେ, କାଲି ଆସିଥିବେ, ପରଦିନ ଆସୁଥିବେ, ରେଗୁଲାର ଆସୁଥିବେ। ଏମିତି ନୁହଁ ଯେ ଡକ୍ଟର ଆଜି ଆସିବ ଆଉ ଡକ୍ଟର କେହି ନାହାନ୍ତି। ସେ ଆସିଲେ, ଘଣ୍ଟେ ଦେଖିଦେଇ ପଳେଇଲେ, ତାଙ୍କ କାମ ସରିଗଲା। ଆଜି ଠିକ୍ ଅଛି, ଇଏ ଗଲେ, ୟାପରେ ପୁଣି ଆଉ କିଏ ଆସିବେ, ତାପରେ ଡକ୍ଟର ଆଉ କିଏ ଆସିବେ। ପ୍ରାଇଭେଟ୍ ହସ୍ପିଟାଲ ମଲ୍ଟି ସ୍ପେଶାଲିଟି ଲେଖିଛି, ଆସିବେ। କିନ୍ତୁ ଆସିବା ଜାଗାରେ କେହି ନାହାନ୍ତି। ସେ ସବୁ ସିଏ, ଆଉ ଜଣେ ଲେଡ଼ିସ୍ ଦେବସ୍ମିତା ରୟ ବୋଲି, ସବୁ ସେମାନେ। ସିଏ ଡାକିକି ମୋତେ ନିଜେ ବି କହିଛି ଚାମ୍ବରରେ, ସାର୍ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପେସେଣ୍ଟ ପୁରା ଓକେ ଅଛି, ଡାକ୍ତର ଯାହା ଯାହା କରିଥିବ ସବୁ ECG ହେଇଛି, ସବୁ ଇଏ HB ଯେଉଁ ଟେଷ୍ଟ ଫେଷ୍ଟ ସବୁ ହେଇଛି, ହିମୋଗ୍ଲୋବିନ୍ ଟେଷ୍ଟ ହେଇ ସବୁ ହେଇଛି। କହିଲେ ହିମୋଗ୍ଲୋବିନ୍ କମ୍ ଅଛି, ଆଉ ସବୁ ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ଠିକ୍ ହେଇଯିବ।
ସମସ୍ୟା କ'ଣ ଥିଲା?
ଗ୍ୟାଷ୍ଟ୍ରିକ୍ ଟିକେ ଥିଲା, ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଉଥିଲା, ଯେଉଁ ଆମର ପିରିୟଡ଼ ବ୍ଲିଡ଼ିଂଟା ହେଉଥିଲା, ଯେହେତୁ ଇରେଗୁଲାର ହୁଏ। ମୋର ବାରମ୍ବାର କହିଛି, ବାରମ୍ବାର କହିଛି, ଏ ବ୍ଲିଡ଼ିଂ ହେଇକିରି ତା ବଡି ପୁରା ୱିକ୍ ହେଇଗଲାଣି, ପେସେଣ୍ଟ କହୁଛି ମୋ ବଡି ୱିକ୍ ହେଇଗଲାଣି, ସେଥିପାଇଁ ତାକୁ ବ୍ୟବସ୍ଥା କର। ନା କାହିଁ ଆପଣ ବ୍ୟସ୍ତ ହେଉଛନ୍ତି, ଯୋଡ଼ି ତ ବ୍ଲଡ଼ ଦେଇଦେଲେ ସେ ତା ବଡି ୱିକ୍ ହେଇଯିବ, ସେ ହିମୋଗ୍ଲୋବିନ୍ ଷ୍ଟ୍ରଙ୍ଗ ହେଇଯିବ, ହିମୋଗ୍ଲୋବିନ୍ ନ ହେଇଯିବ, ଆଉ ଆପଣ ପରଦିନ ଘରକୁ ନେଇ ପଳେଇବେ, ଆଉ ସେ ଖାଇବା ପିଇବା କରିଦେବ। ଆଉ ଲାଷ୍ଟକୁ ମୋତେ ପଠେଇଲେ, କାଲି ପଠେଇଲେ ସକାଳୁ, କହିଲେ ବ୍ଲଡ଼ ନେଇକି ଆସ। ସାନ ଭାଇ ଆଉ ବ୍ରଦର ଇନ୍ ଲ ଗଲେ, ଗୋଟେ ବ୍ଲଡ଼ ନେଇକି ଆସିଲେ। ବ୍ଲଡ଼ ନେଇକି ଆସିଲା ପରେ ବ୍ଲଡ଼ ଦିଆହେଲା, ସେଟା 4:30ରେ ସରିଲା। ତାପରେ ପୁଣି ଘଣ୍ଟେ ପରେ ମୋତେ ଫୋନ୍ କଲେ, ଆଉ ଗୋଟେ ବ୍ଲଡ଼ ଆଣିଦିଅ, ଏମର୍ଜେନ୍ସି। ମୁଁ କହିଲି ତ କାଲି ପାଇଁ କହୁଥିଲୁ, ପୁଣି ଆଜି ପାଇଁ ହଠାତ୍ କହୁଛୁ? ନା ଆଜି ଏମର୍ଜେନ୍ସି। ମୁଁ କହିଲି ଏମର୍ଜେନ୍ସି ତା ପାଇଁ ଆଉ କ'ଣ ବ୍ୟବସ୍ଥା କରେ? ନା ତୁ ଖାଲି ବ୍ଲଡ଼ ନେଇକି ଆ। ମୁଁ ନିଜେ ମେଡ଼ିକାଲ ଯାଇକି ଗୋଟେ ବ୍ଲଡ଼ ଦେଇକି ବ୍ଲଡ଼ ନେଇକି ଆସିଲି। ସାଙ୍ଗେ ସାଙ୍ଗେ ବ୍ଲଡ଼ ନେଇକି ଆସିଲା, ସେଠି ପେସେଣ୍ଟ ଆଉ ନାହିଁ, ପେସେଣ୍ଟ ସବୁ 90% ପୁରା ସରିଲାଣି। ମୁଁ ତ ବାରମ୍ବାର ପଚାରେ, ମୁଁ ତୁ ରେଫର କରେ, ନହେଲେ ତୁ ଇଏ କରେ, ତାକୁ ଅକ୍ସିଜେନ୍ ଦେ, ହେଙ୍କା ଉଠିଲାଣି। ସେତେବେଳକୁ ଆସିଲା ତା ଡ୍ରେସ୍ ଫ୍ରେସ୍ ପୁରା ସବୁ ଖୋଲା ହେଇଛି, ତା ଦେହରେ କିଛି ଆଉ ଗୋଟେ ଡ୍ରେସ୍ ବି ତା ଡ୍ରେସ୍ ନାହିଁ। ମୋତେ କହୁଛନ୍ତି ସେ କହିଲେ ପୁରା ଡ୍ରେସ୍ କାଢ଼ିବାକୁ, ତାଙ୍କ ବଡି ଗରମ ହେଇଗଲା। ମୁଁ କହିଲି ଦେଖିଲା ବେଳକୁ ମାନେ ସିଏ ନିଜେ କୁହନ୍ତି ଗୋଡ଼ଠୁ ମାନେ ଏଇ ଟୋଠୁ ମୁଣ୍ଡ ଯାକେ ଟୋଟାଲ୍ ବଡି ପୁରା କୋଲାପ୍ସ, ପୁରା କୋଲାପ୍ସ। ତ କହିଲେ ବ୍ଲଡ଼ ଦିଆଗଲେ ସାଙ୍ଗେ ସାଙ୍ଗେ ଇଏ ହେଇଯିବ, କ୍ଲିନ୍ ହେଇଯିବ, ତୁ ଟେନସନ୍ ନେନା। ଟେନସନ୍ ନେଲେ ଗଲା ସବୁ ସେ ଆହୁରି
ବ୍ଲଡ କିଏ ଦେଇଥିଲା କି?
ବ୍ଲଡ଼ ଗୋଟେ ବ୍ଲଡ଼ ଯାଇଥିଲା ସକାଳୁ ଆସିଥିଲା ଗୋଟେ,
ନା, ବ୍ଲଡ ଏଇଠି କିଏ ହସ୍ପିଟାଲରେ କିଏ ଦେଇଥିଲା?
ସେଇମାନେ ଦେଇଥିଲେ, ସେଇ ଦେବାଶିଷ ମହାନ୍ତି ଦେଇଥିଲା, ସେ ଦେଇଥିଲା, ତା ନର୍ସ ମାନେ ଦେଇଥିଲେ, ଡକ୍ଟର କେହି ନାହାନ୍ତି, ନୋ ଡକ୍ଟର। ଆଉ ଜଣେ ଡକ୍ଟର ସୋଏବ କିଏ ଥିଲା ସେଟା
ତମେ ଜାଣିପାରିଲନି ଡକ୍ଟର ଏଠି କେହି ନାହାନ୍ତି?
ସିଏ ଯେଉଁ କହିଲା ଆମେ ଡକ୍ଟରକୁ ପ୍ରେସକ୍ରାଇବ୍ କରୁଛୁ, ଡକ୍ଟରକୁ ଫଟୋ ଉଠେଇକି ପଠାଉଛୁ, ଡକ୍ଟର ଯାହା ପ୍ରେସକ୍ରାଇବ୍ କରୁଛି ମୁଁ ସେଇ ଅନୁଯାୟୀ ଟ୍ରିଟମେଣ୍ଟ କରୁଛି, ଆଉ ରୋଗ ଭଲ ହେଲେ ହେଇଗଲାଣି। ତାପରେ ମୁଁ ଦେଖିଲି
ମାନେ ଡକ୍ଟରଙ୍କ ସାଙ୍ଗରେ ମୋବାଇଲରେ କଥା ହେଇକିରି
କଥା ହେଇକିରି ଫଟୋ ଉଠେଇ ତାଙ୍କୁ ପଠେଇକି ସବୁ ପ୍ରେସକ୍ରାଇବ୍ କରିକି ସବୁ ବ୍ୟବସ୍ଥା ସେ କରୁଛନ୍ତି। ମୁଁ ଆଜ୍ଞା ପେସେଣ୍ଟ ନେଇକି ଆସିଛି, ମୁଁ ତା ଭିତରେ ଏତେ ଜିନିଷ ତ ଦେଖିପାରିବିନି। ମୁଁ ଚାହିଁବି ମୋ ପେସେଣ୍ଟଟା କେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ, ରିକଭରି ହେଇଯାଉ। ଯଦି ଆପଣ ନ ପାରିବେ, ଆପଣଙ୍କ ପାଖରେ କ୍ୟାପେବୁଲ୍ ନାହିଁ, ଆପଣଙ୍କ ପାଖରେ ଅକ୍ସିଜେନ୍ ନାହିଁ, ଆପଣଙ୍କ ପାଖରେ ECG machine ନାହିଁ, 2 ଦିନ ପହରଦିନ ଆଣିଲି 9ଟା ବେଳେ, କାଲି ରାତି 9ଟା ଶେଷ।
କେବେ ରଖିଥିଲେ? କେବେ ଆଣିଥିଲେ?
ତ ଆପଣ ରାତି 9:15ରେ ମୁଁ କହିବା ପରେ ରେଫର କରୁଛି।
ହସ୍ପିଟାଲକୁ ରେଫର କଲେ କେତେବେଳେ?
ମୁଁ କହିଲି, ମୁଁ କହିଲି ତୁ ରେଫର କରେ, ଏତେ ସିରିୟସ୍ ହେଲାଣି।
ତମେ ଭୁବନେଶ୍ୱର ଯାଇଥିଲ?
ଭୁବନେଶ୍ୱର ଯାଇଥିଲୁ, ସମ୍ ଗଲୁ, ସମର ଡାଇରେକ୍ଟର ଯିଏ ଅଛନ୍ତି ବସନ୍ତ, ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଲି।
କୋଉଠି ଗଲ? ସମରେ?
ମୁଁ କହିଲି ଭାଇନା ଏମିତି କଥା। ସେଠୁ ତାଙ୍କ ମେଡ଼ିକାଲରୁ ମୋତେ ଫୋନ୍ ଆସିଲା, ଆଜ୍ଞା କ'ଣ ଆକ୍ଚୁଆଲି କଣ୍ଡିସନ୍ ଏବେ, କେଉଁଠି ମାନେ ଇଏ ପେସେଣ୍ଟର କ'ଣ କଣ୍ଡିସନ୍ ଅଛି? ମୁଁ କହିଲି ପେସେଣ୍ଟ କଣ୍ଡିସନ୍ ଏଇଆ। ନା କଥା କହୁଛନ୍ତି? ମୁଁ କହିଲି କିଛି କଥାବାର୍ତ୍ତା କରୁନାହାନ୍ତି। ନା ଯେତେବେଳେ ମେଡ଼ିକାଲରୁ ବାହାରିଲ? ମୁଁ କହିଲି ମେଡ଼ିକାଲରୁ ଅଲରେଡ଼ି ସେ କଥା ତାର ସେନ୍ସଲେସ୍ ହେଇଥିଲା, ମୋତେ ସେ ଡକ୍ଟର କହିଛନ୍ତି ସେନ୍ସଲେସ୍ ହେଇଛି, କିଛି ଅସୁବିଧା ନାହିଁ ବୋଲି। ନା ତାହେଲେ ଉଠିକି ଆପଣ ନେଇକି ଆସନ୍ତୁ। ସେଠି ଗଲେ ସେ ଡକ୍ଟରମାନେ ସବୁ ବାହାରେ, 3ଟା ଡକ୍ଟର, 2 3ଟା ନର୍ସ ପୁରା ସାଇଜ୍ ହେଇକି ଠିଆ ହେଇଛନ୍ତି। ମୁଁ କହିଲି ଷ୍ଟ୍ରେଚର୍ ଆଣ। ନା ଷ୍ଟ୍ରେଚର୍ ଆଜ୍ଞା ଆମେ ଚେକ୍ କରିସାରୁ। ସେ କଣ୍ଡିସନ୍ ମୋର ଶୁଣିଛନ୍ତି, ତାଙ୍କୁ ଡାଉଟ୍ ଲାଗିଛି, ସେଥିପାଇଁ ସେ ଦେଖିଲା ଆସିକୁ ଯେତେବେଳେ ECG machine ଲଗେଇକି ସେଇ ଆମ୍ବୁଲାନ୍ସ ଭିତରେ ସେତେବେଳେ ECG machine ଦେଖିଲେ, ECG ମେସିନ୍ରେ ପୁରା ଡକ୍ଟର ଡେଥ୍। ଆଉ କ'ଣ ସେଠୁ କହିଲେ ଯେ 2-3 ଘଣ୍ଟା ପୂର୍ବରୁ ଇଏ ଅଲରେଡ଼ି ଡେଥ୍ ହେଇଗଲାଣି, ଆଉ ନାହିଁ, ତେଣୁକରି ଆପଣମାନେ ନେଇଯାଆନ୍ତୁ। ଆମେ ଭିତରକୁ। ମୁଁ କହିଲି ଆଜ୍ଞା ଟିକେ ଦେଖନ୍ତୁ କଣ୍ଡିସନ୍ କ'ଣ ଦେଖନ୍ତୁ, ମୋ ସ୍ତ୍ରୀଟା ଆଜ୍ଞା ମରିଯିବ, ମୋ ମା ସେଉଣ୍ଡ ମୋ ଛୁଆଟା ହେଇପାରିବ ନା? ରେ ମୋ ସ୍ତ୍ରୀ କ'ଣ ଦେଖିବି, ତୁମର ତ ଇଏ ଆସିନି, ତୁମର ତ ବଡି ନେଇକି ଆସିଛ, ତୁମେ ତ ପେସେଣ୍ଟ ନେଇକି ଆସିନ, ଆଉ ବଡିଟା ଆଣିକିରି ଆମକୁ କହିବେ ତୁମେ ବଞ୍ଚେଇ ଦିଅ ବୋଲି, ଆମେ ତ ଭଗବାନ ନୁହଁ, ଆମେ କ'ଣ କରିବୁ?